ଜୁଇରୁ ଜିଇଁ ଉଠିଲେ ମହିଳା, ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଛି ଦେହରାଦୁନରେ। ତେବେ ରୁର୍କିର ଏହି ଖବରଟି ବର୍ତ୍ତମାନ ସମୟରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ମହିଳା ଜଣକୁ 102 ବର୍ଷ ଏବଂ ଏ ମହିଳା ଜଣଙ୍କର ମୃତ୍ୟୁ ଘଟିଥିଲା। ପରିବାର ଜନ ମଧ୍ୟ ଶୋକସନ୍ତପ୍ତ ଭାବରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ପାଇଁ ନେଇକି ଯାଇଥିଲେ, କିନ୍ତୁ ଅଚାନକ ସେ ଜୁଇରୁ ଉଠି ବସିଲେ ଏବଂ ସମସ୍ତଙ୍କ ଭିତରେ ବି ଖୁସିର ଲହରୀ ଖେଳିଗଲା। ଇଏ ହେଉଛନ୍ତି ସେଇ ବୃଦ୍ଧା ଜଣକ ଯାହାକୁ ଆପଣ ଦେଖୁଛନ୍ତି ଯାହା ଚିତ୍ରରେ, ଯେ କେମିତି ଶ୍ମଶାନକୁ ନେବା ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ମୃତ ଘୋଷଣା ହେଇଥିବା ଏଇ 102 ବର୍ଷିଆ ବୃଦ୍ଧା ଜଣକ ପୁଣି ଥରେ ତାଙ୍କ ହାତ ଗୋଡ଼ ହଲିଥିଲା। ତେବେ ଯେତେବେଳେ ଏଇ ବୃଦ୍ଧା ଜଣକ ମୃତ ଘୋଷଣା କରାଯାଇଥିଲା, କାରଣ ଡାକ୍ତରଙ୍କୁ ମଧ୍ୟ ଡକାଯାଇଥିଲା, ଡାକ୍ତର ମଧ୍ୟ ତାଙ୍କୁ ଦେଖିଥିଲେ ଏବଂ ତାଙ୍କୁ ମୃତ ଘୋଷଣା କରିଥିଲେ। କିନ୍ତୁ ହଠାତ୍ ଯେତେବେଳେ ତାଙ୍କର ଜୁଇ ପ୍ରସ୍ତୁତି ଚାଲିଥିଲା ଏବଂ ଜୁଇରୁ ସେ ଉଠି ବସିଲେ, ତ ସେତେବେଳେ ଯେତେବେଳେ ତାଙ୍କୁ ଘରେ ରଖାଯାଇଥିଲା ତାଙ୍କ ମୃତଦେହକୁ, କିନ୍ତୁ ପରବର୍ତ୍ତୀ ସମୟରେ ଶରୀରରେ ହଲଚଲ ହେଲା, ଗତିବିଧି ହେଲା, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। କିନ୍ତୁ ଯେତେବେଳେ ଏଇ ବୃଦ୍ଧା ଜଣକ ଧୀରେ ଧୀରେ ଆଖି ଖୋଲିଲେ, ତ ସମସ୍ତଙ୍କ ଭିତରେ ଗୋଟେ ଖୁସିର ଲହରୀ ଖେଳି ଯାଇଥିଲା। ଆଉ ଏ ଘଟଣା ପ୍ରଚାରିତ ହେବା ପରେ ବହୁ ସଂଖ୍ୟାରେ ଲୋକମାନେ ଏ ବୃଦ୍ଧାଙ୍କୁ ଦେଖିବା ପାଇଁ ମଧ୍ୟ ଆସିଥିଲେ। ତେବେ ରୁର୍କିର ନର୍ସାଦ ଖୁର୍ଦ ନିବାସୀ ବିନୋଦ କୁମାରଙ୍କ ମା ଯିଏ ରହିଛନ୍ତି ଜ୍ଞାନ ଦେବୀ, ସିଏ କିଛି ଦିନ ହେଲା ଅସୁସ୍ଥ ଥିଲେ। ଆଉ ଜ୍ଞାନଦେବୀ ହଠାତ୍ ମଙ୍ଗଳବାର ଦିନ ଚେତାଶୂନ୍ୟ ହୋଇଗଲେ। ଆଉ ପରିବାର ଲୋକମାନେ ଡାକ୍ତରଙ୍କୁ ଡାକିକି ଆଣିଥିଲେ। ଡାକ୍ତର ତାଙ୍କୁ ପରୀକ୍ଷା ନିରୀକ୍ଷା କରିବା ପରେ ମୃତ ଘୋଷଣା କରିଥିଲେ। ତେବେ ପରିବାର ସଦସ୍ୟ ମଧ୍ୟ ମାଙ୍କ ମୃତ୍ୟୁ ସମ୍ପର୍କରେ ତାଙ୍କର ଯେଉଁ ସମ୍ପର୍କୀୟଙ୍କୁ ସୂଚନା ମଧ୍ୟ ଦେଇଥିଲେ। ଆଉ ଆଖପାଖରେ ଯେତେବେଳେ ସମସ୍ତଙ୍କୁ ଘଟଣା ସମ୍ପର୍କରେ ଜଣାଇ ଦିଆଗଲା, ସମସ୍ତେ ଆସିଥିଲେ। କିନ୍ତୁ ତାଙ୍କୁ ଯେତେବେଳେ ଶ୍ମଶାନ ଘାଟକୁ ନେଇକି ଯାଉଥିଲେ, ଠିକ୍ ସେହି ସମୟରେ ବୃଦ୍ଧାଙ୍କ ଶରୀର ଥରୁଥିବାର ଯାହା ସେମାନେ ଅନୁଭବ କଲେ ଯେଉଁମାନେ ରହୁଥିଲେ, ଏବଂ ହଲଚଲ ମଧ୍ୟ କିଛି ପ୍ରତିକ୍ରିୟା ମଧ୍ୟ ଶରୀରରେ ଦେଖିଲେ। ଆଉ ପରବର୍ତ୍ତୀ ସମୟରେ ସେମାନେ ଯେତେବେଳେ ଯିଏ ଜ୍ଞାନଦେବୀ ରହିଛନ୍ତି ଉଠିକି ଆଖି ଖୋଲିଲେ, ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସମସ୍ତେ ମଧ୍ୟ ବେଶ ଖୁସି ହେଇଗଲେ, କାରଣ ଡାକ୍ତର ଯେତେବେଳେ ମୃତ ଘୋଷଣା ତାଙ୍କୁ କରିଦେଇଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଜ୍ଞାନଦେବୀ ପୁଣି ଥରେ ଉଠିକି ବସିଥିଲେ ଏବଂ ପରିବାରରେ ମଧ୍ୟ ଗୋଟିଏ ଖୁସିର ଲହରୀ ଖେଳିଗଲା। କାରଣ 102 ବର୍ଷ ଏଇ ମହିଳାଙ୍କୁ ହେଲାଣି, ଏ ବୃଦ୍ଧାଙ୍କୁ ହେଲାଣି, କିନ୍ତୁ ଶରୀର ଅସୁସ୍ଥ ପାଇଁ ସେ ଯାହାକି କିଛି ଦିନ ହେଲା ସେମିତି ପଡ଼ିକି ରହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଉଠିକି ବସିଲେ, ତାହା ମଧ୍ୟ ଏହି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଉ ଇଏ ଘଟଣା ଆଖପାଖ ଅଞ୍ଚଳରେ ମଧ୍ୟ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଆଉ ଗୋଟେ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏ ଘଟଣା ତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା, କିନ୍ତୁ ଏବେ ଯାହା ସୂଚନା ଆସୁଛି, ସେ ଯେମିତି ପୂର୍ବରୁ ଖାଦ୍ୟ ଖାଉଥିଲେ ବା ସୁସ୍ଥ ଥିଲେ, ଯେମିତି ତାଙ୍କର ପୂର୍ବରୁ ସେ ଥିଲେ, ଠିକ୍ ସେଇଭଳି ଭାବରେ ମଧ୍ୟ ବର୍ତ୍ତମାନ ସମୟରେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି, ସେ ସୁସ୍ଥ ଅଛନ୍ତି, ଯେମିତି ଖାଇବା ପିଇବା କରିବା କଥା ଖାଉଛନ୍ତି ପିଉଛନ୍ତି। ତ ଏଇ ଘଟଣା କିନ୍ତୁ ଆଖପାଖ ଅଞ୍ଚଳରେ ଗୋଟେ ବେଶ ରୋଚକ ଘଟଣା ହେଇଛି, ଗୋଟେ ଚର୍ଚ୍ଚିତ ଘଟଣା ହେଇଛି, ଯାହାକୁ ଦେଖ ତାରି ମୁହଁରେ ଜ୍ଞାନଦେବୀଙ୍କ ଏ ଘଟଣାକୁ ନେଇକି ଚର୍ଚ୍ଚା। ଆଉ ଏଇଭଳି ଘଟଣା ଆପଣ ଶୁଣିଥିବେ, ବହୁତ କମ୍ ଦେଖିବାକୁ ମିଳେ। ତେବେ ଏଇ ଘଟଣାଟି କିନ୍ତୁ ବର୍ତ୍ତମାନ ଜ୍ଞାନଦେବୀଙ୍କୁ ନେଇ ଆଖପାଖ ଅଞ୍ଚଳରେ ଚର୍ଚ୍ଚା ଯେ କେମିତି ଜୁଇରୁ ଜିଇଁ ଉଠିଲେ ଜ୍ଞାନଦେବୀ।